ସୁନୀଲ ବାଛା, ତା ଗେଟ୍ ସରୋବର ପଡ଼ାର, ତାର ବୟସ 20ରୁ 21 ବର୍ଷ, ତାକୁ ଆମେ ଗିରଫ କରିଛୁ। ଟାଉନ ଥାନା ପୋଲିସ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ବିଷ୍ଣୁମୁଣ୍ଡା ଯିବା ରାସ୍ତାରେ କଦମପଡ଼ା ଛକ ଅଛି, ସେଇଠି ଦୁଇ ଜଣ କଫ ସିରପ୍ ଟ୍ରାନ୍ସପୋର୍ଟ କରିକି ଯାଉଛନ୍ତି। ସେମାନେ ପବ୍ଲିକକି ବିକିବା ପାଇଁ କଫ ସିରପ୍ ନେଇକି ଯାଉଛନ୍ତି। ସେଇ ଇନଫର୍ମେସନ୍ ଅନୁସାରେ IIC ଆଉ ତାଙ୍କ ଟିମ୍ ରେଡ୍ କରିଥିଲେ। ସେ କଦମପଡ଼ା ଛକରେ ଦୁଇ ଜଣଙ୍କୁ ସେମାନେ ଧରିବା ପାଇଁ ଚେଷ୍ଟା କରିଥିଲେ। ଜଣେ ସେଠୁ ଫେରାର ହେଇଯାଇଥିଲା, ଆଉ ଜଣେ ଧରା ହେଇଥିଲା। ତା ପାଖରୁ ଆମେ 200 ବୋଟଲ କଫ ସିରପ୍, ଯେଉଁଟାକି କୋଡେନ୍ ଫସ୍ଫେଟ୍ ଆମର ଇଏ କହୁଛି, ତାକୁ ଜବତ କରିଥିଲେ। ଆଉ ଗୋଟିଏ ଆକ୍ୟୁଜ୍ ଆରେଷ୍ଟ ହେଇଥିଲା, ତା ନାଁ ସୁନୀଲ ବାଛା ବୋଲି, ତାକୁ ଆରେଷ୍ଟ କରିଥିଲେ। ତାଠାରୁ ଗୋଟେ ମୋବାଇଲ ଜବତ କରିଛନ୍ତି, ଆଉ ଗୋଟେ ସ୍କୁଟି, ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ନାଇଁ, ସେଟା ତ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଆମେ ପ୍ରିଲିମିନାରୀ ଷ୍ଟେଜରେ ସେ ଜିନିଷ କହିପାରିବୁନି, ତେଣୁ ଆମେ ତଦନ୍ତ ପରେ ଆମେ ତାକୁ ଆପଣଙ୍କୁ ପ୍ରକାଶ କରିବୁ। ସେ 200 ବୋଟଲ ଆନୁମାନିକ ମୂଲ୍ୟ ଯାହା ବର୍ତ୍ତମାନ 60-70 ହଜାର ଟଙ୍କା ଜଣାପଡ଼ୁଛି। ଆଉ ଅଧିକ ତଦନ୍ତ କଲେ ସେ ଅନ୍ୟ ଯେଉଁ ପିଲା ଅଛି, ସେ କେଉଁଠୁ ଆସୁଥିଲା, କେଉଁଠୁ ଆଣୁଥିଲା, ଏସବୁ ଜିନିଷ ଆମେ ନାଇଁ, ସେଇଟା ବି ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ। କେତେ ଦିନ ହେଲା ସେମାନେ କରୁଛନ୍ତି, ଆମେ ପର ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ। ସେଇଟା ବର୍ତ୍ତମାନ ଏବେ ତ ଆଜି ଧରା ହେଇଛି, ତେଣୁ ଆମେ ତାକୁ ଅଧିକ ତଦନ୍ତ କଲେ ଆପଣମାନଙ୍କୁ ଆମେ ଜଣାଇ ପାରିବୁ।